ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର, ତ୍ରିବେଣୀ ଅମାବାସ୍ୟା। ଏବେ ଆମେମାନେ ଯାଉଛୁ ହନୁମାନ ମନ୍ଦିର, କାହିଁକି ନା କାଲି ଆକ୍ଚୁଆଲି ଆମର ଘରେ ମାଙ୍କଡ଼ ପଶି ଯାଇଥିଲା। ତ ମାଙ୍କଡ଼ ଯଦି ଘରେ ପଶିଯାଏ ତାହେଲେ ଟିକେ ଅର୍ଥହାନି ହୁଏ ଆଉ ମାନେ ଏମିତି ଭଲ ନୁହଁ। ତ ସେଥିପାଇଁକା ଯେତେବେଳେ ବି ଆମର ଘରେ ମାଙ୍କଡ଼ ପଶିଯାଏ, ଆମେ ଯାଇକି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଆମର ଯେଉଁ ହନୁମାନ ଚାଳିଶା ଦେଖନ୍ତୁ, ତ ଆମର ଯେଉଁ ହନୁମାନ ଚାଳିଶା ମିଳୁଛି, ଏଇଟା ଆମେ ନେଇକି ମନ୍ଦିରରେ ନନାଙ୍କୁ ଦେଇକି ଦକ୍ଷିଣା ଦେଇକି ପୂଜା କରିକି ଆସିଲେ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ହନୁମାନ ମନ୍ଦିର। ଆମ ଘର ପାଖରେ ହିଁ ହନୁମାନ ମନ୍ଦିରଟା, ତ ଟୁ ହ୍ୱିଲରରେ ପଳେଇବା। ଆଉ ବଢିଆ ଦେଖାଯାଉଛି, କିନ୍ତୁ ସୁନ୍ଦର ଦେଖାଯାଉଛି ନା? ଅନେଇଲୁ, ବଢିଆ ଦେଖାଯାଉଛି। ଚଷମାଟା ଟିକେ ଦେଖାଅ। ଚାଲ, ଗ୍ଲୋବାଲ ଭିଲେଜ ପାଖକୁ ଯାଉଛୁ, ଟାଟାର ଯୋଉ ଓଲ୍ଡ ଅଫିସ ସେଇଠିକି। ବଢିଆ ମନ୍ଦିରଟା ଦେଖାଯାଉନି।
ଆଗରୁ ମୁଁ ଆପଣମାନଙ୍କ ସାଙ୍ଗରେ କେତେ ଥର ଭିଡ଼ିଓ ସେୟାର କରିଛି ମାଙ୍କଡ଼ମାନେ ଆମର ଏରିଆରେ କେମିତି ବୁଲୁଥାନ୍ତି। ତ ସବୁବେଳେ ପ୍ରାୟ ମାଙ୍କଡ଼ ଆସିକି ଆମ ବାଲକୋନିରେ ବୁଲନ୍ତି, ସେଥିପାଇଁ ଆମେ ସବୁବେଳେ ୱିଣ୍ଡୋ ଡୋର୍ ସବୁ ବନ୍ଦ କରିକି ରଖିଥାଉ। ଆଉ ତାକୁ ଫଳ, ଯୋଉ ପରିବା ଯାହା ଦେଲେ ସେ ତାର ଖାଆନ୍ତି ଆଉ ଚୁପଚାପ ପଳେଇ ଯାଆନ୍ତି। ଯଦି ବାଇଚାନ୍ସ ଡୋର୍ ୱିଣ୍ଡୋ ଖୋଲା ଥିବ ତାହେଲେ ତ ସଇଲା। ଆଉ ଯଦି ଆପଣଙ୍କ ଘର ବାହାରେ ବାରଣ୍ଡାରେ ବାଲକୋନିରେ ମାଙ୍କଡ଼ ପାଚିଲା ଫଳ ଖାଇକି ଚୋପା ପକେଇକି ଯିବେ, ତାହେଲେ ଜାଣିବେ ଯେ ସେଇ ଦିନଠାରୁ ଆପଣଙ୍କର ଶୁଭ ସମୟ ଷ୍ଟାର୍ଟ ହେଇଯିବ। କିନ୍ତୁ ଯଦି ଘରେ ପଶିଯିବେ ତାହେଲେ ଟିକେ ଅର୍ଥହାନି ହୁଏ ଆଉ ଭଲ ହୁଏ ନାହିଁ। ମୁଁ ବହୁତ ଥର ଦିଟା ଯାକ ହିଁ ମାନେ ଆମର କଣ ଆମେ ମାନେ ସବୁ ମାନେ ଯାହା ହେଲେ ଏମିତି କୁହନ୍ତି ନା, ଜଣା ପଡିଯାଏ କଣ ଭଲ ହେଲା କି କଣ ଖରାପ ହେଲା, ତ ସେଇଆ। ଆଉ ତ ଏବେ ଆମେ ମାନେ ସବୁ ମନ୍ଦିର ଦର୍ଶନ କରିକି ଫେରୁଛୁ। ଏଇଠି ମୁଁ ମିଠା କାନିକା ବନଉଛି। ଆଉ ଦେଖନ୍ତୁ, ଘିଅରେ ମୁଁ ଭଲ ଭାବରେ ପୁରା ଚାଉଳ, ନଡ଼ିଆ, ଗାଜର, କାଜୁ, କିସମିସ, ଗୋଟା ଗରମ ମସଲା କୁ ବଢ଼ିଆ ସେରେ ଭାଜି ଦେଇଛି। ଆଉ ଟିକେ କଣ କହିଲେ, ହଳଦୀରେ ମୁଁ ଚାଉଳକୁ ଗୋଳେଇକି ଖରାରେ ଶୁଖେଇ ଦିଏ। ପାଣି ଦେଇ ଦେଇକି ଟିକେ ଲୁଣ ଚିନି ପକେଇ ଦେଇକି ଗୋଟେ ହ୍ୱିସିଲ୍ ଦେଇଦିଏ। ଆଉ ଫେଷ୍ଟିଭାଲ ଟାଇମରେ କି କିଛି ବେଶୀ ବନେଇବାର ହେଲେ ଗୋଟାଏ ଜାଗାରେ ମୁଁ ସବୁ କିଛି କରିଦିଏ, ତ ଫଟାଫଟ ହେଇଯାଏ। ତ ଏଇ କାନିକାକୁ କାଢି ଦେଇକି ମୁଁ ଏଇ କୁକରରେ ହିଁ ମାନେ ଡାଲମା କରିଦିଏ। ତ ଦେଖନ୍ତୁ କେମିତି ବଢିଆ ଖିଲା ଖିଲା ହେଇଛି ଆଉ ବହୁତ ଜଲ୍ଦି ହେଇଯାଏ, ଟେଷ୍ଟି ଲାଗେ। ତ ଡାଲମା ପାଇଁକା ଏଇଠି ଦେଖନ୍ତୁ ମୁଁ ଛୁଙ୍କ ଦେଇଦେଇଛି। ଆଜି ସବୁ ବିନା ପିଆଜ ରସୁଣରେ କରିଛି। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଆଉ କିଛି ଭଲ ଦିନ ହେଲେ ମୁଁ ସବୁ ବିନା ପିଆଜ ରସୁଣରେ କରେ। ଆଜି ତ ପୁଣି ମୋ ଜେଜେବାପାଙ୍କ ଶ୍ରାଦ୍ଧ। ଆମ ଘରେ ସବୁ ଏଇ ସେମ୍ ଛୋଟବେଳୁ ଆମର ବନେ, ତ ଆଜି ଆମେ ସମସ୍ତେ ସବୁ ବନେଇଥିଲୁ। ତ ଦେଖନ୍ତୁ ମୁଁ ଏଇଠି ବୁଟ ଡାଲିର ଡାଲମା କରିଦେଲି। ଆଉ ଏଇଟା ପୁରୀ ସାଙ୍ଗରେ ଆଉ କାନିକା ସାଙ୍ଗରେ, ଖେଚୁଡ଼ି ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ, ଧନିଆ ପତ୍ର ପକେଇଦେଲେ ତ ଆହୁରି ବଢିଆ ଲାଗେ। ଆଉ ଏଇଠି ଦେଖନ୍ତୁ ମୁଁ ଖଜୁରୀ ଆଉ ଟମାଟର ଖଟା କରୁଛି। ତ ଦହି ବାଇଗଣ ଫାଷ୍ଟ ପ୍ଲାନ୍ ଥିଲା, ଅପାର ଯେମିତି ଟମାଟୋ ଖଜୁରୀ ଖଟାର ଟିକେ ଷ୍ଟାଟସରେ ଫଟୋଟା ଦେଖିଦେଲି, ମତେ ବି ବହୁତ ମାନେ କ୍ରେଭିଂ ହେଇଗଲା ଖାଇବା ପାଇଁକା। ତ ଏଇଠି ବନେଇ ଦଉଛି। ସବୁ ରେସିପି ମୁଁ ଅଲରେଡି ଆପଣମାନଙ୍କ ସାଙ୍ଗେ କେତେ ଥର ସେୟାର କରିଦେଇଛି। ଆଉ ବହୁତ ହିଁ ବଢିଆ ଲାଗେ। ଆମର ତ ଓଡିଆ ମାନଙ୍କର ଅଥେଣ୍ଟିକ ରେସିପି। ଆଉ ଗୁଡରେ ଏଇଟା ବନେଇଲେ ବହୁତ ବଢିଆ ଲାଗେ ଚିନି ଅପେକ୍ଷା। ତ ଭୃସଙ୍ଗ ପତ୍ର, ଗୁଡ, ତେଜପତ୍ର, ଅଦା, କଞ୍ଚା ଲଙ୍କା ଛେଚିକି ସବୁ ଯୋଉ ପକେଇକି ଇଏ କରିଦେଲେ ବଢିଆ ଲାଗେ। କଲରଟା ଦେଖୁଛନ୍ତି ପୁରା ସୁପର ହେଇଛି।
ଆଉ ଖାଇବାକୁ ବି ବହୁତ ହି ୟମି ଲାଗେ। ଆ ଦେହରେ ନା ବେଙ୍ଗଲୀ ମାନେ ଆମ୍ବ ସଡ଼ା ଆଉ କିସମିସ ପକାନ୍ତି, ସେଟା ବି ବହୁତ ବଢିଆ ଲାଗେ। ତ ଏଇଠି ମୋର ଖଟା ହେଇଗଲା, ଡାଲମା ହେଇଗଲା, ଏବେ ମୁଁ କ୍ଷୀରି ବନେଇବି। ତ ଓଡ଼ିଆ ଆମର କ୍ଷୀରି। ତ ଏଇଠି ମୋର ଘିଅରେ କାଜୁ କିସମିସ ଫ୍ରାଏ କଲା ପରେ ମୁଁ ଟିକେ ମାନେ ଚିନି ପକେଇ କ୍ୟାରାମେଲାଇଜ କରିସାରିଲା ପରେ ଯୋଉ ଅରୁଆ ଭାତକୁ କରିକି ରଖିଥିଲି, ବାସମତୀ ରାଇସକୁ ଯୋଉ କୁକରରେ ଟିକେ ଯାଉ କରିକି ରଖିଥିଲି, ତାକୁ ଦେଇକି ମୁଁ ଭଲ ଭାବରେ ମାନେ ଘଣ୍ଟାଏ ଖଣ୍ଡେ ଫୁଟିବାକୁ ଛାଡ଼ିଦିଏ। ଆଉ କ୍ଷୀରରେ ଯେତେ ମାନେ ଚାଉଳଟା ଫୁଟିବ ସେତେ ଟେଷ୍ଟି ଲାଗିବ କ୍ଷୀରିର। ଏଇଟା ହେଉଛି ଗୋଟେ ବହୁତ ବଢିଆ ଗୋଟେ ଟିପ୍ସ।
ହେ ଗାଇସ୍, ଆମେ ହନୁମାନ ମନ୍ଦିରରୁ ଦର୍ଶନ କରିକି ଆସିଗଲୁ। ବହୁତ ବଢ଼ିଆ ଫାଙ୍କା ଥିଲା, ବଢ଼ିଆ ସେ ଦର୍ଶନ ହେଇଗଲା, ଘର ପାଖରେ ହିଁ। ତ ଆଜି ଖରାବେଳେ ବହୁତ ଗୁଡ଼ାଏ ମୁଁ ରୋଷେଇ କରିଦେଇଥିଲି, ସେଥିପାଇଁକା ରାତିରେ ମୋର କିଛି ରୋଷେଇ କରିବାର ନାହିଁ। ସେଇଟା ଭଲ ଜିନିଷ କ'ଣ କହିଲେ, ଯଦି ବେଶିକା ରୋଷେଇ କରିଦେଇଥିବ ରାତିରେ ଖାଲି ଟିକେ ରୁଟି ପରଟା ପୁରୀ କ'ଣ କରିଦେଲେ ହେଇଗଲା। କିନ୍ତୁ ମୁଁ ବନେଇଥିଲି ଆଜି ଯାହା ସବୁ ଲଞ୍ଚରେ ଖିଆ ହେଇକି ଆଉ କିଛି କିଛି ବଳିଛି। ମିଠା କାନିକା ପିଓର ଘିରେ କରିଥିଲି, ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ ଡାଲମା, ବୁଟ ଡାଲମା, ଖଟାଟା ଆଜି ବଢ଼ିଆ ହେଇଥିଲା, କଲରଟା ଜବରଦସ୍ତ ହେଇଛି। କାଶ୍ମୀର ଚିଲି ଟିକେ ପକେଇ ଦେଇଥିଲି। ଆଉ କ୍ଷୀରି ତ ଆଜି ପୁରା ଖିଆ ହେଇନି, ସୁପର ଦେଖାଯାଉଛି। ଦେଖନ୍ତୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ଅଟା ଚକଟା ଅଛି, ପୁରୀ ହବ। ସେକୁ ଟିକେ ପସନ୍ଦ ଥଣ୍ଡା ଥଣ୍ଡା କରିକି କ୍ଷୀରି ଖାଇବାକୁ, ଆଉ ସେଥିପାଇଁକା ମୁଁ କ୍ଷୀରି ଦେଇନଥିଲି, ଥଣ୍ଡା ହେଲା ପରେ ଡିନରରେ ଖାଇବି। ଆଉ କାଜୁ କିସମିସ ଫ୍ରାଏ କରିକି ରଖିଛି, ତାକୁ ଖାଇଲା ବେଳେ ପକେଇଲେ କ'ଣ କହିଲେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ବଢ଼ିଆ ଲାଗେ। ତ ଫେବୃଆରୀ 5ରେ ସରସ୍ୱତୀ ପୂଜା ପଡ଼ୁଛି, ତ ସେତେବେଳେ ବି ମୁଁ ସବୁ ଏମିତି ହିଁ ସବୁ ବନାଏ। ଲାଷ୍ଟ ଇୟର ଆମେ ଘରେ ସରସ୍ୱତୀଙ୍କର ସ୍ଥାପନା କରିଥିଲୁ, ତାପରେ ତା ପୂର୍ବ ଦିନ ବରଦା ଚତୁର୍ଥୀ ଥାଏ, ଆମେ ଦ୍ୱାର ଗଣେଶଙ୍କର ସ୍ଥାପନା କରିଥିଲୁ। ସବୁ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇଥିଲି। ସୋ ପ୍ରିଭିୟସ୍ ବ୍ଲଗ୍ ସବୁ ଆପଣମାନେ ଦେଖିବେ, ମୋ ପ୍ଲେ ଲିଷ୍ଟ ଯାଇକି ଫେଷ୍ଟିଭାଲ ମାରିକି ଦେଖିବେ, ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ କରିଥିଲି। ହସ ଲାଗୁଛି କ'ଣ ନା, ମାନେ ଓମ୍କୁ ମୁଁ କହିଲି ଖରାବେଳେ ଡାଡୁ ପାଖେ ଟିକେ ଗଡ଼ିବୁ ଯା, ତ ସେମାନେ ଦୁଇ ଜଣ ବେଡ଼ରୁମ୍ରେ ଥିଲେ, ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରୁଥିଲି ସୋଫାରେ ବସିକି। ତ ଧଡ଼ ଧାଡ଼ ଖଡ଼ ଖାଡ଼ ସାଉଣ୍ଡ ହେଲା। ମୁଁ କହିଲି ଖରାବେଳେ ତ କିଛି କାମ ନାହିଁ, କ'ଣ ସବୁ କରୁଛନ୍ତି କେଜାଣି ବାପ ପୁଅ। ତେଣୁ ଓମ୍ କହୁଛି ଆମେ ଦୁଇ ଜଣ ତ ଶୋଇଛୁ। ତା ମୁଁ ଦେଖିଲା ବେଳକୁ ରୋଷେଇ ଘରେ ପୁରା 4-5 ଜଣ ମାଙ୍କଡ଼ ପୁରା ଏମିତି ପୁରା ବୁଲୁଛନ୍ତି। ଆଉ ତାପରେ ହସ ଲାଗୁଛି କହିଲା ବେଳକୁ। ତାପରେ ସବୁଠୁ ମଜା କଥା ନା, ୟୁଟିଲିଟି ଡୋରଟା ମୁଁ ଆସ୍ତେକିରି ଟିକେ ଖୋଲିକି ଦେଖୁଥିଲି, ମୁଁ କହିଲି କୁଆଡ଼େ ଗଲେ ନା ନାହିଁ। ଆଉ ସେ ଯେଉଁ ଜିରା ମିଠେଇ ସବୁ ଯେଉଁ ପକେଇ ଦେଇଥିଲେ ଖୋଲିକି ସବୁ, ତାପରେ ଗୋଟେ ଛୋଟ କୁନି ଗୋଟେ ମଙ୍କିଟା, ସିଏ କ'ଣ କରୁଛି ନା ଜିରା ମିଠେଇ ସବୁ ଖାଉଛି, ମୋତେ ଦେଖିକି ଏମିତି ଅନଉଛି। ଆଉ ମାଙ୍କଡ଼ ଆଜି କ'ଣ ଅବସ୍ଥା କରିଛି। ତ ଏଇ ଦେଖନ୍ତୁ ସ୍ପ୍ରିଙ୍ଗ ଓନିଅନ୍ ଗଛକୁ ଯାହା କରିଛି ପୁରା ଯାହା କରିଦେଇଛି। ଆଉ ମାନେ ଏକା ଥରକେ 5ଟା 6ଟା ମାଙ୍କଡ଼ ପଶିଗଲେ। ଆଉ ରୋଷେଇ ଘର ଏଇ ୟୁଟିଲିଟି ଡୋରଟା ଖୋଲା ଥିଲା, ସବୁ କାଚର ସବୁ ଯେଉଁ ବଟଲ ଟିକେ ଟିକେ ଆଣିକି ସବୁ ଏଇଠି ଏଇ ଖୋଲି ଦେଇଛନ୍ତି। ବଢ଼ିଆ ଜିନିଷ ଦେଖେଇବି, ଯେଉଁ ଘୋଡ଼ାଟା ଚରୁଥିଲା ତାର ଗୋଟେ ବେବି ହେଇଛି, ଦେଖିବେ ସେଇଠି ଦେଖନ୍ତୁ ଦୌଡ଼ୁଛି। ତ ମାଙ୍କଡ଼ ଉତ୍ପାତ କରିଦେଇଛି। ଆମର ଯେଉଁ ଜିରା ମିଠେଇ ନୁହଁ, ତାକୁ ସବୁ କେମିତି ପକେଇଛି। ତ ଏଇଠି ମେଥି ସିଡ୍ସ ପକେଇଥିଲି, ମେଥି ଗଛ ଟିକେ ଟିକେ ହେଇଛି। ଆଉ ଏମିତି ପୁରା ଅବସ୍ଥା କରିଛି। ମୋର ଅଟା ଡବା ବି ନେଇଗଲା ରୋଷେଇ ଘରୁ, ତାକୁ ଉପରେ ନେଇକି ଏଇଠି ଖାଉଥିଲା ବସିକି। ସବୁ ଗୁଣ୍ଡ ଗୁଣ୍ଡ ସବୁ ପକେଇଛି, ବାସନ ମଜା ହେଇକି ସବୁ ରଖା ହେଇଛି। ମାନେ ସେ କୋଉଠି ଛାଡ଼ିନି, ସବୁଆଡ଼େ ପକେଇ ଦେଇଛି। ପାଖକୁ ଆସୁଛନ୍ତି, ତୁ ଡାକିଲୁ? ଆର ଗୋଟେ ନେମ୍ ଦବା ନା, କଣ ନେମ୍ ଦବା?
Apusi. Apusi named over, okay? Hi, Apusi.
ସେ କଣ ଅନଉଛି। ହାଇ ଅପୁ, ତା ଅପୁ।
ତା ମମ୍ ପାଖରେ କେମିତି ଗେଲ ହଉଛି। ଓମୁ କାଇଁ? ଓମ୍ ତ ଦେଖାଯାଉନି। କୋଉଠି ଓମ୍ ଟା?
ଏଇଠି ଅଛି।
ଏଇଠି ଅଛି କି?
ମୋ ପାଖରେ ଗୋଟେ ନାଇଫ ଅଛି।
ଓ, ଏ ଫୁଲଟା ଆଜି ସକାଳେ ଫୁଟିଗଲା, କାଲି କଢ଼ ହେଇଥିଲା। ପତଳାଟା ହେଇଛି ତା ବେବିଟା। ସାଙ୍ଗ ସାଙ୍ଗରେ କେମିତି ଦେଖ ଯାଉଛନ୍ତି, ତା ମମ୍ ସାଙ୍ଗରେ ଯାଉଛି।
ଘୋଡ଼ାକୁ ଦେଖିଲେ ନା, ତ ଘୋଡ଼ାର ଗୋଟେ କୁନି ବେବିଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବଢ଼ିଆ ମାନେ ଏରିଆ। ମୋ ସାନ ଜେଜେମା କହିଲେ ବଢ଼ିଆ ଏରିଆରେ ରହିଛୁ ତ। ଯଦି ମୋ ସାନ ଜେଜେମା କହିଲେ କି ଯେଉଁ ମାନେ ଜାଗାରେ ସବୁ ମୟୂର ବୁଲୁଥାନ୍ତି ନା, ସେ ମାଟି ଆଣିକି ଟିକେ ଘରେ ରଖିଲେ ଶୁଭ। ଆଉ ତାପରେ ନେଉଳ ଯେଉଁ ତ ଆପଣମାନଙ୍କୁ ଦେଖାଏ ନା, ସେ ମାନେ ପୁରା ସାଙ୍ଗ ଭଳିଆ, ଆଉ ଆସେ କହିଲେ ପଳେଇ ଆସିବ। ସେ ଘୋଡ଼ା ବି ଆଜି ଓମ୍ କହିଲା, ତାର ବେବି ହେଇଛି ନା, ମାନେ କନ୍ନଡ଼ରେ ପାପୁ କୁହନ୍ତି, ପାପୁ ବା ବା ବା, ମାନେ ବେବି ଆସେ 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 କହିଲାଠୁ ସେ ଦୌଡ଼ିକି ପଳେଇ ଆସିଲା ପୁରା, ମାନେ ପୁରା ମସ୍ତ ପୁରା। ଆଉ ତ ଠିକ୍ ଅଛି, ଏବେ ଗରମ ଗରମ ପୁରୀ ଟିକେ ଛଣା ହବ ଆଉ ତାପରେ ଖିଆ ହବ। ମୋ ଜେଜେବାପା ନା ଏତେ ବଢ଼ିଆ ଲୋକ ଥିଲେ, ମାନେ ଯିଏ ମିଶିଛନ୍ତି ସେ ଜାଣିଛନ୍ତି, ମାନେ ତାଙ୍କର ଏତେ ଶିଷ୍ୟ ଥିଲେ, ତାଙ୍କୁ ଘୁମ ବାବା ଡାକନ୍ତି, ବାବା ଅର୍ଜୁନ ବାବା ଡାକନ୍ତି। ତ ଆମର ତ ଭାଗବତ ଟୁଙ୍ଗି ଥିଲା, ଆମ ଜେଜେଙ୍କର ମନ୍ଦିର ଥିଲା। ତ ସିଏ ମାନେ ଯେତିକି ଖାଇବା ପ୍ରିୟ ସେତିକି ଖୁଆଇବା ପ୍ରିୟ। ତ ସିଏ ଥିଲାବେଳେ ଆମର ଏତେ ସବୁ ହୁଏ, ବଢ଼ିଆ ବଢ଼ିଆ ସବୁ ହୁଏ। ଆଜି ଏଇଟା ଖାଇବା, ସେଇଟା ଖାଇବା, ସେଇଟା ଖାଇବା କହିକି ସେଥିପାଇଁ ଆମେ ନା ସମସ୍ତେ, ମୋ ଭଉଣୀମାନେ, ଆମେ ଆମ ଘରେ ତ ଯେଉଁ ଶ୍ରାଦ୍ଧ ଦିଆ ହୁଏ ସବୁ, ସୋନି ଆଉ ବୋଉ ଖୁଡ଼ି ସବୁ ମିଶିକି ସବୁ ଆଜି ଦେଇଥିବେ। ଫଟୋ ସବୁ ଛାଡ଼ିଥିଲା, ମୁଁ କହିଲି ବଢ଼ିଆ ଦେଖାଯାଉଛି। ଆଉ ଅପା ଆମେ ସବୁ ବନେଇଥିଲୁ, ଟିକେ ଜେଜେକୁ ମନ ପକେଇକି ଆମେ ସବୁବେଳେ ବନଉ, ଆଉ କାହିଁକିନା ଜେଜେ ଆମର ବହୁତ କ୍ଲୋଜ୍ ଥିଲେ। ତ ଠିକ୍ ଅଛି, ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Till then, bye bye, take care, stay healthy, stay fit, stay home.